ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଫରେନ୍ ଆଡମିସନ୍ ବିଷୟରେ କହିବି। ଆଡମିସନ୍ study in Russia, study in Russia ବିଷୟରେ କହିବି। ତ ଆମ କମ୍ପାନୀ ୟୁରୋପରେ ୟୁରୋପିଆନ୍ ୟୁନିଭର୍ସିଟିରେ ଆଡମିସନ୍ ଦେଉଛି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ, ଆଫ୍ରିକାନ୍ ଷ୍ଟୁଡେଣ୍ଟସ୍କୁ, ଏସିଆନ୍ ଷ୍ଟୁଡେଣ୍ଟସ୍କୁ। ତ ଯଦି ଆପଣଙ୍କ ପିଲା କିମ୍ବା ଆପଣ ନିଜେ ରୁଷିଆରେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆମେ ଆପଣଙ୍କୁ ହେଲ୍ପ କରିବୁ ଏଜ୍ ଏନ୍ ଏଜୁକେସନାଲ୍ କନସଲଟାଣ୍ଟ। ଯଦି ଆପଣ MBBS ପଢ଼ିବା ପାଇଁ ଚାହାନ୍ତି, ଆପଣଙ୍କ ପିଲା ଯଦି MBBS ୟାନି ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି ଇନ୍ ରୁଷିଆ, ସେ ବିଷୟରେ କହୁଛି। କାରଣ ଇଣ୍ଡିଆରେ ଲୋକ ସଂଖ୍ୟା ବଢ଼ି ଚାଲିଛି ବହୁତ ସାରା। ପ୍ରତିବର୍ଷ ବହୁତ ପିଲା ରେଡ଼ି ହେଉଛନ୍ତି ମେଡ଼ିକାଲ ପଢ଼ିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଇଣ୍ଡିଆରେ ପପୁଲେସନ୍ ଷ୍ଟୁଡେଣ୍ଟସ୍ ବେଶୀ ଆଉ ମେଡ଼ିକାଲ କଲେଜର ସଂଖ୍ୟା କମ୍। ସେଥିପାଇଁ ଇଣ୍ଡିଆର ଷ୍ଟୁଡେଣ୍ଟସ୍ ମାନେ ପଢ଼ିବା ପାଇଁ ଫରେନ୍କୁ ପଳେଇ ଯାଉଛନ୍ତି, ବିଦେଶକୁ ପଳେଇ ଯାଉଛନ୍ତି। ତ ସେଇଭଳିଆ ଦେଶ ହେଲା ଗୋଟେ ରୁଷିଆ। ଆଉ ବହୁତ ସାରା ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି ଅଛି: ରୁଷିଆ, ଆର୍ମେନିଆ, ଜର୍ଜିଆ, ୟୁକ୍ରାଇନ୍, ବେଲାରୁଷ, କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଏଇଭଳିଆ ଯିଏ Russia and ex Soviet Union countries, ରୁଷିଆ ସହିତ ଯେଉଁ 17ଟା ଦେଶ ରୁଷିଆ ପାଖରୁ 1991ରେ ଭାଗ ହେଇଯାଇଥିଲେ, ଅଲଗା ହେଇଯାଇଥିଲେ, ତ ଏଇସବୁ ଦେଶମାନଙ୍କରେ ବହୁତ ସାରା ମେଡ଼ିକାଲ କଲେଜେସ୍ ଅଛି, ମେଡ଼ିକାଲ ୟୁନିଭର୍ସିଟିଜ୍ ଅଛି, ଯେଉଁଠି ଡାଇରେକ୍ଟ ଆପଣଙ୍କ ପିଲାଙ୍କୁ କିମ୍ବା ଆପଣଙ୍କୁ ଆଡ଼ମିସନ୍ ମିଳିପାରିବ। ତ ଯଦି ଆପଣଙ୍କର ପିଲା କିମ୍ବା ଆପଣ ନିଜେ MBBS ୟାନି ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି ରୁଷିଆରେ, ତାହେଲେ ଆପଣ ଡିଟେଲ୍ସରେ ଶୁଣନ୍ତୁ। ତ MBBS in ରୁଷିଆରେ ଯଦି ଆଡ଼ମିସନ୍ ନେବେ, ତା'ର ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣ +2ରେ ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି ଯେଟା ଦରକାର ପଡ଼େ ଇଣ୍ଡିଆରେ, ଯେଟା ଦରକାର ପଡ଼େ ଏଲିଜିବିଲିଟି କ୍ରାଇଟେରିଆ, ସେଇଟା ବି ସେମ୍। ଆପଣଙ୍କ 50% ମାର୍କସ୍ ରହିବା ଦରକାର। +2 ସାଇନ୍ସରେ ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରିରେ 50% ମାର୍କ ରହିବା ଦରକାର ଏଭରେଜ୍। ଯଦି 50% ମାର୍କ ତଳକୁ ଆପଣଙ୍କ ଅଛି ଆଉ ଆପଣ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ରୁଷିଆରେ ବହୁତ କମ୍ ୟୁନିଭର୍ସିଟି ଅଛି, ଯିଏକି ମସ୍କୋରୁ ବହୁତ ଦୂର, ସେସବୁ ୟୁନିଭର୍ସିଟିରେ ମିଳିପାରିବ। ତ ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣ +2 ସାଇନ୍ସରେ, ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣଙ୍କ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 50% ମାର୍କସ୍ ରଖିଥିବେ। ଯଦି 50% ଲେସ୍ ଥିବ, ତ ଆମେ ଚେଷ୍ଟା କରିବା ଆଡ଼ମିସନ୍ ଦେବା ପାଇଁ। ଆଉ ଷ୍ଟଡି ମଡ୍ୟୁଲ୍ ହେଲା ଇଂଲିଶ ମିଡ଼ିୟମରେ ପଢ଼ିବେ। ଆଉ ତା'ର ଯେ ରେକଗ୍ନାଇଜ୍ଡ ବାୟ ୟୁନିଭର୍ସିଟିର, ଯେ ୟୁନିଭର୍ସିଟି ଯାହା ରେକଗ୍ନାଇଜ୍ଡ ବାୟ NMC ଆଉ WHO, World Health Organization ଅଛି, ତା'ର ରେକଗ୍ନାଇଜ୍ ଅଛି ତା'ର ୟୁନିଭର୍ସିଟି ଯାହା। ତ ୟାଙ୍କର ଯେ ୟୁନିଭର୍ସିଟି ରୁଷିଆରେ, ସେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି। ଆଉ ସେଥିରେ ଆଡ଼ମିସନ୍ କେମିତି ହେବ? ତ ଆପଣ +2 ସାଇନ୍ସରେ ଆପଣଙ୍କୁ କହିଥିଲି ବାୟୋଲୋଜି, କେମିଷ୍ଟ୍ରି ଏସବୁ ହେବା ଦରକାର, 50% ମାର୍କ ହେବା ଦରକାର। ଆଉ ଆପଣ NET, ଯେଟା ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ହୁଏ ଇଣ୍ଡିଆରେ, NETର କମ୍ପ୍ଲିଟ୍ କରିଥିବା ଦରକାର, ଏଣ୍ଟ୍ରାନ୍ସ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଆପଣ ରୁଷିଆରେ ପଢ଼ିବା ପାଇଁ କ'ଣ ଦରକାର ପଡ଼ିବ? ତାପରେ ରୁଷିଆରେ ଆମେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ଦେଇଦେବୁ ଆପଣଙ୍କ ପିଲାକୁ ଡାଇରେକ୍ଟ। କୌଣସି ଟୋଫଲ୍ କିମ୍ବା ଆଇଲେଟ୍ସର ଏକ୍ଜାମ୍ ହେବ ନାହିଁ। ଯେମିତିକି ଆପଣ କହିଥିଲେ ଲାଷ୍ଟରେ, ଆମେରିକା, କାନାଡ଼ା, ୟୁରୋପିଆନ୍ କଣ୍ଟ୍ରିରେ ଯଦି ଆପଣ ପଢ଼ିବେ MBBS କିମ୍ବା କୌଣସି ପାଠ ପଢ଼ିବେ, କୌଣସି ସବଜେକ୍ଟ ନେବେ, ଆପଣଙ୍କୁ ଇଂଲିଶ ଟେଷ୍ଟ କ୍ଲିୟର କରିବାକୁ ପଡ଼ିବ। TOEFL, TOEFL, TOEFL ହେଲା test of English as an foreign language, TOEFL କିମ୍ବା ଆଇଲେଟ୍ସ କ୍ଲିୟର କରିବାକୁ ପଡ଼ିବ। ଇଂଲିଶ ଲାଙ୍ଗୁଏଜ୍ କ୍ଲିୟର କଲା ପରେ ହିଁ ଆପଣ ଆଡ଼ମିସନ୍ ମିଳିବ। କିନ୍ତୁ ରୁଷିଆରେ କ'ଣ ହୁଏ, ଟୋଫେଲ୍ର ଦରକାର ହୁଏନି। କାରଣ ସେଠି ଫାର୍ଷ୍ଟ ହେଲା ଆପଣଙ୍କର ଟୋଟାଲ୍ 7 ବର୍ଷ ପଢ଼ିବେ, 7 ଇୟର୍ସ। ଫାର୍ଷ୍ଟ ଇୟର୍ ପଢ଼ିବେ ଆପଣ, ୱାନ୍ ଇୟର୍ ପଢ଼ିବେ Russian language preparatory course। ମାନେ ହେଲା ଗୋଟେ ବର୍ଷ ଆପଣ ରୁଷିଆନ୍ ଲାଙ୍ଗୁଏଜ୍ ପଢ଼ିବେ, ତାର ଏକ୍ଜାମ୍ ଦେବେ, କ୍ଲିୟର କରିବେ ଫାର୍ଷ୍ଟ ଇୟର୍ ଇନ୍ ରୁଷିଆ। ତାପରେ ଆପଣଙ୍କ ସେକେଣ୍ଡ ଇୟର୍ରେ ଆପଣଙ୍କ MBBS start ହେବ। 6 ବର୍ଷ ପଢ଼ିବେ, ଟୋଟାଲ୍ 7 ବର୍ଷରେ ଆପଣ ଡକ୍ଟର ବନିଯିବେ ଇନ୍ ରୁଷିଆ। ଆଉ ଡକ୍ଟର ବନିଲା ପରେ ଯଦି ଆପଣ ରୁଷିଆରେ ଚାହିଁବେ ପଢ଼ିବା, ରୁଷିଆରେ କାମ କରିବା ପାଇଁ ଚାହିଁବେ, ରୁଷିଆରେ କାମ କରିପାରିବେ, ଜଏନ୍ କରିବେ, କୌଣସି ଆପଣ ହସ୍ପିଟାଲ, କ୍ଲିନିକ୍ ଜଏନ୍ କରିପାରିବେ। କିମ୍ବା ଯଦି ପୋଷ୍ଟ ଗ୍ରାଜୁଏଟ୍ PG କରିବା ପାଇଁ ଚାହିଁବେ, ତ PG ସେଠି ଆପଣଙ୍କୁ ମିଳିଯିବ। PG complete କରିକି ଆପଣ ସେଠି ଜବ୍ କରିକି ରହିପାରିବେ। କିମ୍ବା ଇଣ୍ଡିଆ ଆସିକି ଇଣ୍ଡିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ ଏକ୍ଜାମ୍ ହୁଏ, ସେଟା କ୍ଲିୟର କରିକି ଆପଣ ଇଣ୍ଡିଆରେ ମେଡ଼ିକାଲରେ ଜବ୍ କରିପାରିବେ। ସୋ MBBSରେ ଆଡ଼ମିସନ୍ ଫିସ୍ କେତେ ଇନ୍ ରୁଷିଆ? ତ MBBSରେ ମିନିମମ୍ ଆଡ଼ମିସନ୍ ଫିସ୍ $4,000 ମିନିମମ୍।
ଆଉ ମସ୍କୋ, ସେଣ୍ଟ ପିଟର୍ସବର୍ଗରେ ଏଇଟା 7,000, 8,000, $10,000 ହେଇଯାଏ। ତ ସେଥିପାଇଁ ଡିପେଣ୍ଡ କରେ ୟୁନିଭର୍ସିଟି, କଲେଜ ଉପରେ। ତ ମିନିମମ୍ $4,000 ହେଲା ଆପଣଙ୍କର ₹3,50,000, ₹3,50,000 ପାର୍ ଇୟର୍। ଠିକ୍ ଅଛି? ତ 6 ବର୍ଷର ତ ଆପଣଙ୍କୁ ଆପ୍ରୋକ୍ସିମେଟଲି 6 ବର୍ଷରେ ଆପଣଙ୍କ ଆଡମିସନ୍ ଫି ପଳେଇଯିବ 30 ଲ୍ୟାକ୍ସରୁ 35 ଲ୍ୟାକ୍ସ, ଯଦି ଭଲ ୟୁନିଭର୍ସିଟିରେ। ଆଉ ଯଦି ଆପଣ ରହିବା ଖାଇବା କଥା କହୁଛନ୍ତି, ରହିବା ଖାଇବା ହେଲା ମାସକୁ ଆପଣଙ୍କ ହଷ୍ଟେଲ ଫିସ୍ ପଳେଇବ 10ରୁ 15 ହଜାର ଟଙ୍କା ହଷ୍ଟେଲ ଫିସ୍, ଆଉ ଖାଇବା ଖର୍ଚ୍ଚ ବି 8,000ରୁ 10,000 ପାର୍ ମନ୍ଥ ପଳେଇଯିବ। ତ ଏଇଟା ହିସାବ କରିଦେବେ। ଆପଣଙ୍କର 6 ବର୍ଷ, 7 ବର୍ଷ ପଢ଼ିବେ, 7 ବର୍ଷରେ ହଷ୍ଟେଲ ଫିସ୍, ହଷ୍ଟେଲର ଯେ ପାର୍ ମନ୍ଥ 10,000ରୁ 15,000 ପାର୍ ମନ୍ଥ ହଷ୍ଟେଲ ଫିସ୍, ଖାଇବାଟା 8,000ରୁ 10,000 ପାର୍ ମନ୍ଥ, ଆଉ ପାର୍ ଇୟର୍ 3,50,000ରୁ 6 ଲକ୍ଷ, 7 ଲକ୍ଷ ପାର୍ ଇୟର୍ ଗୋଟିଏ ବର୍ଷର ଆଡ଼ମିସନ୍ ଫିସ୍। ତ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି MBBS in ରୁଷିଆ, ତାହେଲେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଆପଣଙ୍କ ପାଖରେ ଅଲରେଡ଼ି ଏଇ କ୍ୱାଲିଫିକେସନ୍ ଥାଏ, NET complete କରିଥାନ୍ତି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ଦେଇଦେବୁ, ଆଉ ଆଡ଼ମିସନ୍ ଦେଇଦେବୁ, ଆପଣ ଡାଇରେକ୍ଟ ଯାଇକି ରଷିଆରେ ପଢ଼ିପାରିବେ। ସେଇଭଳିଆ MBBS ସହିତ ଯଦି ଆପଣ PG କରିବା ପାଇଁ ଚାହାନ୍ତି, post graduate in medical science, ଯଦି ଅଲରେଡ଼ି ଆପଣ ଇଣ୍ଡିଆରେ PG MBBS କରିସାରିଛନ୍ତି, ଇଣ୍ଡିଆରେ ଆପଣଙ୍କୁ ଏଣ୍ଟ୍ରାନ୍ସରେ PG ମିଳୁନି କିମ୍ବା ଆପଣଙ୍କ ମନ ମୁତାବକ PG ମିଳୁନି ଇଣ୍ଡିଆରେ, ତାହେଲେ ଆପଣଙ୍କ ମନ ମୁତାବକ ଗାଇନୋକୋଲୋଜିଷ୍ଟ, ପେଡ଼ିଆଟ୍ରିକ୍ ଯାହା ଆପଣଙ୍କୁ ଦରକାର ଇନ୍ ରୁଷିଆ, ଆପଣ ମନ ମୁତାବକ ସେଠି ମିଳିପାରିବ PG ଇନ୍ ରୁଷିଆ। ଠିକ୍ ଅଛି? ତାପରେ ଯଦି ଆପଣ MBA ପଢ଼ିବେ ୟା aeronautical engineering, aircraft engineering, aerospace engineering, MBA, BBA, BTech, MTech, electrical, mechanical ଏଇସବୁ ପଢ଼ିବା ପାଇଁ ଚାହାନ୍ତି ରୁଷିଆରେ, ତାହେଲେ ଆପଣ ଡାଇରେକ୍ଟ ଆଡ଼ମିସନ୍ ଆମେ ଦେଇଦେବୁ। ଆଡ଼ମିସନ୍ ତାର ଯେ କୋର୍ସ ଫି ଆପଣଙ୍କୁ କହିଦେଲି, 3 ଲକ୍ଷ, 4 ଲକ୍ଷ ପାର୍ ଇୟର୍। ଯେମିତି ଆପଣ MBA ପଢ଼ିବେ, MBA ତ MBAରେ ଅଲଗା ଅଲଗା ୟୁନିଭର୍ସିଟିର ଫିଜ୍ ଅଛି 3 ଲକ୍ଷରୁ 5 ଲକ୍ଷ ପାର୍ ଇୟର୍। ଆଉ 2 ବର୍ଷରେ MBA ଆପଣ କମ୍ପ୍ଲିଟ୍ କରିଦେବେ, 7-8 ଲକ୍ଷରେ କମ୍ପ୍ଲିଟ୍ କରିଦେବେ ଆଉ ରୁଷିଆରେ ହିଁ ଜବ୍ କରିପାରିବେ। ରୁଷିଆରେ ଏବେ ବହୁତ ସାରା ଜବ୍ ଆଭେଲେବୁଲ୍ ଅଛି। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଯଦି ରୁଷିଆରେ ଆପଣ ଇଣ୍ଡିଆରେ ଜବ୍ ମିଳୁନି, ତ ରୁଷିଆରେ ଯାଇକି ଆପଣ master degree, under graduate degree complete କରିକି ଆପଣ ରୁଷିଆରେ ଜବ୍ କରିପାରିବେ। ଯଦି ଆପଣ MBBS, PG, mechanical, electrical, ଆପଣଙ୍କର aerospace engineering, aircraft engineering, pilot training, nursing ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ରୁଷିଆରେ ପଢ଼ିକି ସେଇଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି ଆଉ ଆପଣ ଡିଟେଲ୍ସରେ କହିଦେବି। ତ ମୋ କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟରେ ମିଳିଯିବ। ଏଇଟା ହେଲା ଅଗଷ୍ଟ, ତ ସେପ୍ଟେମ୍ବର 15 ସୁଦ୍ଧା କ୍ଲାସେସ୍ ଷ୍ଟାର୍ଟ ହେଉଛି। ରୁଷିଆରେ ଦୁଇଟା ସେମିଷ୍ଟର ଷ୍ଟାର୍ଟ ହୁଏ ଦୁଇଟା ଇୟର୍ରେ ଆଡ଼ମିସନ୍। ଗୋଟେ ହେଲା ସେପ୍ଟେମ୍ବର ଫାର୍ଷ୍ଟରେ କ୍ଲାସ୍ ଷ୍ଟାର୍ଟ ହୁଏ, ଆଉ ଗୋଟେ ହେଲା ଜାନୁଆରୀ, ମିଡ୍ ଜାନୁଆରୀରେ। ତ ଏବେ ଆଡ଼ମିସନ୍ ଅଲମୋଷ୍ଟ ସରିଲାଣି। ଯଦି ଆପଣ ରୁଷିଆ ଯିବା ପାଇଁ ଚାହାନ୍ତି, ପଢ଼ିବା ପାଇଁ ଚାହାନ୍ତି, ଏବେ ଲାଷ୍ଟ ଡେଟ୍ ଅଛି, ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ଫାଇନାନ୍ସ ରେଡ଼ି ଅଛି, ପଇସା ରେଡ଼ି ଅଛି, ତ ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ। ମୋର ବିଜନେସ୍ କାର୍ଡ଼ ଏ ଭିଡ଼ିଓ ଲାଷ୍ଟରେ ମିଳିଯିବ। ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କ ପିଲାଙ୍କୁ ହେଲ୍ପ କରିବି ରୁଷିଆରେ ଯାଇକି କେମିତିକା ସେ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍, ମେଡ଼ିକାଲ ବଗେରା ପଢ଼ିକି ରୁଷିଆରେ ଜବ୍ କରିପାରିବ, ଚାକିରି କରିପାରିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ କଣ୍ଟାକ୍ଟ କରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।